ମେଡିକାଲରେ ଭର୍ତ୍ତି ହେଲେ ନାବାଳକ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଚେରାଗୁଡା ଗ୍ରାମରେ। ସୂଚନା ମୁତାବକ, ଗ୍ରାମରେ ରହୁଥିବା ବୈଦ୍ୟନାଥ ଭତ୍ରାଙ୍କ ୭ ବର୍ଷୀୟ ନାବାଳକ ପୁଅ ଅନନ୍ତ ଭତ୍ରା ବାହାରେ ଫିଙ୍ଗା ହୋଇଥିବା ଏକ ମୋବାଇଲ ବ୍ୟାଟେରୀକୁ ଧରି ଖେଳୁଥିଲେ। ସେହି ବ୍ୟାଟେରୀକୁ ପଥରରେ ଛେଚୁଥିବା ବେଳେ ହଠାତ୍ ବ୍ୟାଟେରୀ ଫାଟିଯିବା ଫଳରେ ନାବାଳକ ଆହତ ହୋଇଥିଲେ। ଅଘଟଣରେ ନାବାଳକର ହାତ ପାପୁଲିରେ ଗଭୀର ଆଘାତ ଲାଗିଛି। ତାହା ହାତ ମଧ୍ୟ ସାମାନ୍ୟ ପୋଡ଼ିଯାଇଛି। ଏହା ସହିତ ନାବାଳକର ପେଟ ଓ ନାକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆହତ ଅନନ୍ତଙ୍କୁ ପ୍ରଥମେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଅନନ୍ତଙ୍କ ଚିକିତ୍ସା ଜାରି ରହିଛି। ତେବେ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
କୋନ ଗାଁ ନା?
ଚେରାଗୁଡ଼ା।
ତମର ଥାନା?
ଥାନା ଡାବୁଗାଁ।
ଡାବୁଗାଁ। ଏଟା କେନ୍ତା ହେଇତାରଲା?
ଖେଲ ଦେରେଲା କେନ୍ତା ଖାତେରେଲା।
ହେଲେ କାଇ ବ୍ୟାଟେରୀ ଏଇଟା ଫାଟଲା?
ମୋବାଇଲ ବ୍ୟାଟେରୀ।
ମୋବାଇଲ ବ୍ୟାଟେରୀ କେନ୍ତା କରିତାରଲା?
ଟେଷ୍ଟ ତେରେ ବାବୁ। ନା ଟେସିସ୍ କେନ୍ତା କରିତେରିସ୍? ଜୋରତେ ରહીସ୍।
ଓହୋ। ହଉ।
ନବରଙ୍ଗପୁରରୁ ଡାଗରୁଷି କଲାରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।